ଯେ ମାନସଙ୍କ ବିନା ଆପଣଙ୍କୁ ଆଉ କେଉଁଠି ଲୋକ ପସନ୍ଦ କରିବେ ତ?
ଜାଣିନି, କିନ୍ତୁ ମାନେ ମାନସଙ୍କ ସହିତ ପସନ୍ଦ କରୁଛନ୍ତି ଆଣ୍ଡ ହୋପଫୁଲି ମଧୁର ସଂସାର ବହୁତ ଭଲ ଚାଲିଛି, ତ ଭଗବାନଙ୍କୁ ଡାକୁଛି ଏମିତି ହିଁ ଚାଲିଥାଉ।
ଆପଣ ଡିଭୋର୍ସ ଦେଇ ଦେଇଛନ୍ତି ତାଙ୍କୁ?
ହଁ, କାହାଣୀରେ ତ ଅବଭିୟସଲି ଡିଭୋର୍ସ ଦେଇଦେଇଛି, ବଟ୍ ଦୁଇ ଜଣଙ୍କ ଭିତରେ ଫ୍ରେଣ୍ଡସିପ୍ଟା ଭଲ ଅଛି।
ନା, ମାନେ ଡିଭୋର୍ସ ତ
ହଁ, ଏବେ ପ୍ୟାଚଅପ୍ ହେଇଗଲାଣି, ହଁ।
ଡିଭୋର୍ସ କ୍ୟାନସଲ୍ ହେଇଗଲାଣି ଆମର। 50 ଲକ୍ଷ ଟଙ୍କା ମାଗିଲି, ଦେଇପାରିଲେନି, ତ ମୁଁ ରହିଗଲି। ହଁ, ଷ୍ଟାର୍ଟିଂରୁ ତ ବହୁତ ନର୍ଭସ୍ ଲାଗିଥିଲା, କାହିଁକି ନା ମୁଁ ଫ୍ରେସର, ଓବିୟସଲି ବହୁତ ଏକ୍ସପିରିଏନ୍ସ, ଛଅ ସାତଟା ଖଣ୍ଡେ ପ୍ରୋଜେକ୍ଟ, ଛଅ ସାତଟା କ'ଣ, ବହୁତ ପ୍ରୋଜେକ୍ଟ କରିଛନ୍ତି।
ନା, ମୁଁ ଚିଡ଼େଇ ଦିଏ ତାକୁ, ସେ ଚିଡ଼ି ଯାଏ, ଜଲ୍ଦି ଚିଡ଼ି ଯାଏ।
ଆମ ସହିତ ଆକ୍ଚୁଆଲି ଅପୋଜିଟ୍ ହୁଏ। ଆମେ ଯେବେ ଝଗଡ଼ା ଲାଗିଥାଉ, ସେତେବେଳେ ରୋମାଣ୍ଟିକ୍ ସିନ୍ ପଡ଼ିଥାଏ, ଆଉ ଯେତେବେଳେ ନର୍ମାଲ ଇକ୍ୱେସନ୍ ଥାଏ, ଝଗଡ଼ା ଫଗଡ଼ା ନଥାଏ, ସେତେବେଳେ ଝଗଡ଼ା ବାଲା ସିନ୍ ପଡ଼ିଥାଏ।
ଝଗଡ଼ା କିଏ ଷ୍ଟାର୍ଟ? ନାଇଁ, ମୁଁ ପଚାରିଲି।
ଝଗଡ଼ା ମୁଁ ଷ୍ଟାର୍ଟ କରେନି, ମାନସ ହିଁ ଷ୍ଟାର୍ଟ କରନ୍ତି।
ମଟନ୍ ଖାଇବାକୁ କାହାକୁ ଗୋଟେ ବହୁତ ଭଲ?
ମୋତେ ବହୁତ ଭଲ ଲାଗେ ମଟନ୍ ଖାଇବାକୁ, ମାନସକୁ ବି ଭଲ ଲାଗେ ଆଉ ନିଲକୁ ବି ବହୁତ ଭଲ ଲାଗେ। ହଁ।
କେବେ ଭକ୍ତି କେବେ ଆଣିଛନ୍ତି ମଟନ୍ କରିବା?
ମୋତେ ରୋଷେଇ ଆସେନି, ମୋତେ ବିଲକୁଲ ରୋଷେଇ ଆସେନି।
ଗିଭ୍ ଅପ୍ କରିଦେଲେ।
ଚୁପ୍ ରହିଥିଲେ କ'ଣ ଗୋଟେ ଆଉ ଆଡ଼ଜଷ୍ଟ କରିକି କହିବେ ବୋଲି।
ଗିଭ୍ ଅପ୍ କରିଦେଲେ ଆଗରେ।
ଆପଣ ଦୁଇ ଜଣ ସତରେ କାହିଁକି ବାହା ହେଇ ପଡ଼ୁନାହାନ୍ତି? ଏହାର ଆନ୍ସର କେବେ?
ଆମେ ଭଲ ସାଙ୍ଗ, ଆମେ ବହୁତ ଭଲ ସାଙ୍ଗ, ଆଉ ସବୁବେଳେ ଭଲ ସାଙ୍ଗ ହିଁ ହେଇକି ରହିବୁ।
ହିରୋଇନ୍ ଅଧିକ ପଇସା ପାଆନ୍ତି କି ହିରୋ ଅଧିକ ପଇସା ପାଆନ୍ତି?
Obviously heroine.
Of course hero, of course, ମାନେ ୱିଦାଉଟ୍ ଏନି କ୍ୱେଶ୍ଚନ୍ ହିରୋ।
ମାନସକୁ ତ ମଧୁ ଭଳିଆ ଝିଅ ଦରକାର। ନିଲକୁ ଅନପ୍ରେଡିକ୍ଟେବଲ୍, ମାନେ କିଛି ନାହିଁ, ଡିରେକ୍ସନ୍ କ'ଣ କୁଆଡ଼େ ଆସିବ କେମିତି, ବାସ୍ କ୍ୟାରିଂ ହେଇଥିବ, ଫ୍ୟାମିଲି ଓରିଏଣ୍ଟେଡ୍ ହେଇଥିବ।
ସିରିଏଲରେ ଆପଣମାନେ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି ଆଉ ଦୁଇ ଜଣଙ୍କୁ ଯେତେବେଳେ ବି ଆପଣ ଦେଖନ୍ତି, ଆପଣ ଭାବନ୍ତି ଯେ ସତରେ ଏଇ ଦୁଇ ଜଣଙ୍କୁ କାଶ ଆମେ ରିଏଲ୍ କପଲ୍ ଭାବରେ ଦେଖିଥାନ୍ତୁ। ଆଉ ଯେତେବେଳେ ବି ଆପଣ ଦୁଇ ଜଣଙ୍କୁ ଦେଖନ୍ତି, କମେଣ୍ଟସରେ ଏଇଟା ସବୁବେଳେ ଆସେ କି ଫଟୋରେ ଦେଖିକି ବହୁତ ଭଲ ଲାଗିଲା, ଦୁଇ ଜଣଙ୍କୁ ସାଙ୍ଗରେ ଦେଖି ବହୁତ ଭଲ ଲାଗିଲା। ସେଥିପାଇଁ ମୁଁ ଆଜି ଦୁଇ ଜଣଙ୍କ ପାଖରେ ପହଞ୍ଚିଛି। ମୋ ପାଖରେ ମଧୁର ସଂସାରର ମଧୁ ଅଛନ୍ତି ଏବଂ ନିଲ ମଧ୍ୟ ଅଛନ୍ତି। ତାଙ୍କ ସହିତ କଥା ହେବା, ଯାହାକୁ ଆପଣ ମାନସ ବୋଲି ଜାଣିଛନ୍ତି। ମାନସ ଆଉ ମଧୁ ଦୁଇ ଜଣଙ୍କ ଆମ ସାଙ୍ଗରେ କଥା ହେବା ତାଙ୍କ ସହିତ। ଦୁଇ ଜଣ ଯାକ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛୁ ଆମେ ଦୁଇ ଜଣ। ସମସ୍ତଙ୍କୁ happy new year.
New year କେମିତି କଟିଲା ଆପଣଙ୍କର?
ବହୁତ ବଢ଼ିଆ କଟିଲା। ହଁ, ମାନେ ନ୍ୟୁ ଇୟର୍ ତ ସୁଟିଂରେ ହିଁ ହେଲା। ରାତି 12ଟାରେ ତ ସେଟ୍ରେ ହିଁ ଥିଲୁ, ସକାଳୁ ସେଦିନ ଗଲୁ ଆଣ୍ଡ ଫର୍ଷ୍ଟ ଦିନ 2025ର ବହୁତ ଭଲ କଟିଲା।
ମିସ୍ କଲେନି ଘର ଲୋକଙ୍କୁ, ଫ୍ରେଣ୍ଡସ୍ମାନଙ୍କୁ? କେହି କହିଥିବେ କେତେ ବିଜି ରହୁଛ, ଟିକେ ଆମମାନଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କର।
ହଁ, ମିସ୍ ତ ଅବଭିୟସଲି କଲୁ, ଯେହେତୁ ବହୁତ ଗୁଡ଼ାଏ ପୁରୁଣା ଜିନିଷ, କିଛି ଗୋଟେ ନୂଆ ଆରମ୍ଭ, ତ ପୁରୁଣା ଜିନିଷକୁ ମିସ୍ ତ ନିଶ୍ଚୟ। ବହୁତ ଗୁଡ଼ାଏ ଲୋକ ନୂଆ ନୂଆ ଜିନିଷ ପାଇକି ବି ବହୁତ ପୁରୁଣା ଜିନିଷକୁ ମିସ୍ କରିଥିବେ, ତ ମିସ୍ ତ ଅବଭିୟସଲି ଆମେ କଲୁ ଫ୍ରେଣ୍ଡସ୍ମାନଙ୍କୁ, ବାପା ମାଆଙ୍କୁ ବି ସେଇ ଟାଇମ୍ରେ।
ଆଚ୍ଛା, ନ୍ୟୁ ଇୟର୍ ସରିଗଲା। ନ୍ୟୁ ଇୟର୍ର ରେଜଲ୍ୟୁସନ୍ ସମସ୍ତେ ଆରମ୍ଭ କରିଦିଅନ୍ତୁ ଦ୍ୟାଟ୍ ଏଇ ବର୍ଷରେ ଆମେ ଏଇଟା କରିବୁ। ଆପଣ ଦୁଇ ଜଣଙ୍କର କ'ଣ ରହିଥିଲା?
ଆଉ ନ୍ୟୁ ଇୟର୍ ମୁଁ ଭାବିଥିଲି, ଯେହେତୁ ବହୁତ ଗୁଡ଼ାଏ ଟାଇମ୍ ମୁଁ ସୁଟିଂ କରିଥିଲି, ସେଥିପାଇଁ ଭାବିଥିଲି ଘରେ ରହିବି ବୋଲି। ଘରେ ହିଁ ଥିଲି, କୁଆଡ଼େ ଯାଇନଥିଲି, ବାସ୍ ସେତିକି।
ଏଇ ବର୍ଷଟା କ'ଣ କରିବେ କ'ଣ ନାହିଁ କିଛି ଭାବିଛନ୍ତି?
ଏଇ ବର୍ଷଟା ଆଉ ଟିକେ ଅଧିକ କାମ କରିବି, ସେୟା ଭାବିଛି।
ଆପଣ କ'ଣ ଭାବିଛନ୍ତି?
ଆଚ୍ଛା, ଏଇଟା ମୋର ଯେହେତୁ ଫର୍ଷ୍ଟ ପ୍ରୋଜେକ୍ଟ ଥିଲା, ମୁଁ ପୁରା ବର୍ଷଟା ପ୍ରୋଜେକ୍ଟରେ ହିଁ ପଳେଇଲା। ତ ଏଇ ମୋର ନ୍ୟୁ ଇୟର୍ ରିଜଲ୍ୟୁସନ୍ ହେଉଛି ଏଥର ମୁଁ ଅଲଗା ଅଲଗା ଷ୍ଟେଟ୍ସ ଏକ୍ସପ୍ଲୋର୍ କରିବି, ଯଦି if possible ହେଲା, ଟାଇମ୍ ମିଳିଲା, ଆଣ୍ଡ ବହୁତ ଭଲ ଭଲ ପ୍ରୋଜେକ୍ଟ କରିବାକୁ ଟ୍ରାଏ କରିବି, ଯେମିତି ଦର୍ଶକମାନଙ୍କ ପାଖକୁ ବହୁତ ଭଲ ଭଲ କାହାଣୀ ପହଞ୍ଚେଇ ପାରିବି।
ଯେ ମାନସଙ୍କ ବିନା ଆପଣଙ୍କୁ ଆଉ କେଉଁଠି ଲୋକ ପସନ୍ଦ କରିବେ ତ?
ଜାଣିନି, କିନ୍ତୁ ମାନେ ମାନସଙ୍କ ସହିତ ପସନ୍ଦ କରୁଛନ୍ତି ଆଣ୍ଡ ହୋପଫୁଲି ମଧୁର ସଂସାର ବହୁତ ଭଲ ଚାଲିଛି, ତ ଭଗବାନଙ୍କୁ ଡାକୁଛି ଏମିତି ହିଁ ଚାଲିଥାଉ।
ଆଉ ବହୁତ ବହୁତ ଲୋକପ୍ରିୟତା ବି ହାସଲ କରୁଛି ମଧୁର ସଂସାର। ଯେମିତି ଭଲ ପାଇବା ଦେଇ ଆସୁଛନ୍ତି ମଧୁକୁ ଆଣ୍ଡ ମାନସକୁ, ସେମିତି ଭଲ ପାଇବା ଦିଅନ୍ତୁ ବାସ୍।
ମୁଁ ଶୁଣିଲି ଆପଣ ଡିଭୋର୍ସ ଦେଇ ଦେଇଛନ୍ତି ତାଙ୍କୁ।
ହଁ, କାହାଣୀରେ ତ ଅବଭିୟସଲି ଡିଭୋର୍ସ ଦେଇଦେଇଛି, ବଟ୍ ଦୁଇ ଜଣଙ୍କ ଭିତରେ ଫ୍ରେଣ୍ଡସିପ୍ଟା ଭଲ ଅଛି।
ହେଇଗଲାଣି ନା, ମାନେ ଡିଭୋର୍ସ ତ
ହଁ, ଏବେ ପ୍ୟାଚଅପ୍ ହେଇଗଲାଣି, ହଁ।
ଡିଭୋର୍ସ କ୍ୟାନସଲ୍ ହେଇଗଲାଣି ଆମର।
ଆପଣ ଘର ଛାଡ଼ି ଗଲେନି ଆଉ?
ନା, ଘର ଛାଡ଼ିବାକୁ ଗଲିନି। ମୁଁ 50 ଲକ୍ଷ ଟଙ୍କା ମାଗିଲି, ଦେଇପାରିଲେନି, ତ ମୁଁ ରହିଗଲି।
ଆପଣ 50 ଲକ୍ଷ ଟଙ୍କା ଦେଇପାରିଲେନି?
ନା, ଦେବି ବୋଲି ଭାବିଲି, ତ ମାଗିଲି ନାହିଁ, ସେଥିପାଇଁ ଦେଇପାରିଲିନି ଆଉ।
ଆଚ୍ଛା, କେବେ ବି ରିଅଲ ଲାଇଫରେ ଆପଣ ଯେତେବେଳେ ସାଙ୍ଗରେ କେବେ ବୁଲିବାକୁ ଯାଇଛନ୍ତି, ଫ୍ୟାନ୍ସ ମାନେ ଦେଖିଛନ୍ତି ଆପଣ ଦୁଇ ଜଣଙ୍କୁ ଆଉ କହିଛନ୍ତି କି ଆପଣ ରିଅଲ କପଲ୍ କି ରିଲ୍ କପଲ୍?
ଆମେ ଦୁଇ ଜଣ ତ କାମ ଭିତରେ ହିଁ ବୁଲାବୁଲି କରୁ, ତ ସେମିତି ହଁ କହନ୍ତି କମେଣ୍ଟସ୍ ମାଧ୍ୟମରେ, ଲୋକମାନଙ୍କ କମେଣ୍ଟସ୍ ଆସେ, ସେ କମେଣ୍ଟସ୍ ପଢ଼ୁ, ଭଲ ଲାଗେ ଦୁଇ ଜଣଙ୍କୁ ବହୁତ ବହୁତ ଭଲ ଲାଗୁଛନ୍ତି ବୋଲି।
କ'ଣ କୁହନ୍ତି ଆପଣ ଦୁଇ ଜଣଙ୍କୁ? ଆଉ କିଛି କୁହନ୍ତିନି?
ନାଇଁ, ବାସ୍ କହନ୍ତି ବହୁତ ଭଲ ଲାଗୁଛନ୍ତି ବୋଲି ଦୁଇ ଜଣ।
ଓକେ। ଆଚ୍ଛା ଭକ୍ତି, ଏତିକି ପଚାରିବି, ତାଙ୍କର ତ ଦୁଇ ଦୁଇଟା ସିରିଏଲ୍ ଆଗରୁ ବି ସେ କରିସାରିଛନ୍ତି, ଆପଣଙ୍କୁ ନର୍ଭସ୍ ଲାଗିଥିଲା ଦ୍ୟାଟ୍ କିଛି ଭୁଲ ହେଇଯିବ ଯଦି ସେ କ'ଣ କହିବେ?
ହଁ, ଷ୍ଟାର୍ଟିଂରୁ ତ ବହୁତ ନର୍ଭସ୍ ଲାଗିଥିଲା, କାହିଁକି ନା ମୁଁ ଫ୍ରେସର୍, ଓଭିୟସଲି ବହୁତ ଏକ୍ସପିରିଏନ୍ସ, ଛଅ ସାତଟା ଖଣ୍ଡେ ପ୍ରୋଜେକ୍ଟ, ଛଅ ସାତଟା କ'ଣ, ବହୁତ ପ୍ରୋଜେକ୍ଟ କରିଛନ୍ତି, ଛଅଟା ମେଗା ସିରିଏଲ୍, ଆହୁରି ବହୁତ କିଛି ଆଲବମ୍ସ, ଇଣ୍ଟରଭ୍ୟୁ, ସବୁ କିଛିରେ।
ମାନେ ଆକ୍ଟିଂରେ ବୁଢ଼ା ହେଇଗଲେଣି।
ହଁ, ପୁରା ଏକ୍ସପିରିଏନ୍ସ। ତ ମୋତେ ଷ୍ଟାର୍ଟିଂରୁ ବହୁତ ଡର ଲାଗିଥିଲା, ବଟ୍ ବିଲକୁଲ ବି ମାନସ ସେମିତି ରାଗି ନୁହନ୍ତି, ମୋତେ ବହୁତ ହେଲ୍ପ କରିଥିଲେ, ବହୁତ ଶିଖେଇଥିଲେ ଆଣ୍ଡ ହୋପଫୁଲି ଶିଖୁ ଶିଖୁ ଶିଖିଗଲି ଆଉ ଏବେ ଆଉ କମ୍ପ୍ଲେନ୍ସ କରୁନା।
ସତ କହୁଛ ତ? ସତ କହୁଛ ତ?
ଆଚ୍ଛା, ବର୍ଥଡେ ଗଲା ବୋଧେ ଆପଣଙ୍କର?
ହଁ, 31 ଡିସେମ୍ବର ବର୍ଥଡେ ଗଲା।
ଗିଫ୍ଟ କ'ଣ ଦେଇଥିଲେ?
ସିଏ ତାଙ୍କ ଗିଫ୍ଟ ବାସ୍ ସିଏ ଆଜ୍ ଏ ମଧୁ ହିସାବରେ ସ୍କ୍ରିନ୍ ଉପରେ ଭିଉଅର୍ସ ମାନଙ୍କ ସାମ୍ନାରେ ଠିଆ ହେଉଛନ୍ତି, ସେଇଟା ହେଉଛି ମୋ ପାଇଁ ସବୁଠୁ ବଡ଼ ଗିଫ୍ଟ।
କିଛି ଗିଫ୍ଟ ଦେଲେନି?
ହଁ, ଅବଭିୟସଲି ଦେଇଛି। ତମେ କିଛି ଗିଫ୍ଟ ଦେଇଛ?
କ'ଣ ଗିଫ୍ଟ ଦେଇଛ? ୟା କହିହେବନି ସେ ଗିଫ୍ଟଟା, ଏମିତି କିଛି ଅଛି କି?
ନାଇଁ, ସେମିତି କିଛି ନ କହିଲା।
କିଛି ଦେଇନାହାନ୍ତି ସେଥିପାଇଁ।
ସେ କିଛି ଦେଇନାହାନ୍ତି।
Shit, ଦେଖ, ଗିଫ୍ଟ ହିଁ କିଛି ମିଳେନି। କିଛି ଡିମାଣ୍ଡ କରୁନାହାନ୍ତି ସେ ଆପଣଙ୍କୁ?
ନାଇଁ, ମାନସ ବହୁତ ଭଲ, କିଛି ଡିମାଣ୍ଡ କରନ୍ତିନି।
ଗିଫ୍ଟ ଦେଇନାହାନ୍ତି ବୋଲି ବଟରିଂ କରୁଛନ୍ତି।
ନାଇଁ, ଗିଫ୍ଟ ଦେଇଛନ୍ତି, ଦେଇଛନ୍ତି। କାହିଁକି ଦେଇଛନ୍ତି ଆଉ ଦେଇ ବି ନାହାନ୍ତି।
ଓକେ। ଆଚ୍ଛା,
ମାନେ ମୁଁ ତାଙ୍କୁ ଗିଫ୍ଟ ଦେଇଥିଲି, କିନ୍ତୁ ମୁହଁ ଖୋଲିକି କହିନଥିଲି ନିଅ ଗିଫ୍ଟ ବୋଲି। ମୁଁ ଗିଫ୍ଟ କଷ୍ଟ୍ୟୁମ୍ ଥାକରେ ରଖିଦେଇଥିଲି। ତ ମାନସ ମୋତେ ନିଜେ କାହିଁକି କହିଲନି, ଗିଫ୍ଟ କାହିଁକି ନେଇଗଲା?
ଆଚ୍ଛା,
କିଛି ସରପ୍ରାଇଜ୍ ବି ଥାଏ।
ଓହୋ ହଁ,
ସେ ଗିଫ୍ଟରେ କ'ଣ ଥିଲା?
ସେ ଗିଫ୍ଟରେ କ'ଣ ଥିଲା?
ଗିଫ୍ଟ ମାନସ ଦେଖି ନାହାନ୍ତି ନା।
ମୁଁ ଦେଖିନି ନାହିଁ।
ଦେଖିନା ସେ
ନା, ଦେଖିନି। ହଁ।
ଓକେ। ଆଚ୍ଛା, ଲାଇଫ୍ କେମିତି ଚାଲିଛି? ଲାଇକ୍ ସୁଟିଂରେ ସିରିଏଲ୍ ଏତେ ବଢ଼ିଆ ଚାଲିଛି, ଲୋକ କହୁଛନ୍ତି କି କେତେ ଦିନ ଏ ସିରିଏଲ୍କୁ ଆଗକୁ ନେବ କି ବ୍ରେକ୍ ନେଇକି ଆଉ କିଛି ପ୍ରୋଜେକ୍ଟ ଆସୁଛି ଆପଣଙ୍କୁ ଅଫର୍?
ହଁ, ପ୍ରୋଜେକ୍ଟ ତ ଆସୁଛି, କିନ୍ତୁ ଯେହେତୁ ଏଇଠୁ ମୁଁ ମୋ କ୍ୟାରିୟର ଷ୍ଟାର୍ଟ କରିଛି ଆଣ୍ଡ ହୋପଫୁଲି ଭଗବାନଙ୍କ ଦୟାରୁ ମଧୁର ସଂସାର ବହୁତ ଭଲ ଚାଲିଛି, ତ ସେଥିପାଇଁ ମୁଁ ଓଭିୟସଲି କଣ୍ଟିନ୍ୟୁ କରିବି ମଧୁର ସଂସାରରେ। ଆଣ୍ଡ ଭଗବାନଙ୍କ ଦୟାରୁ ଏମିତି ବର୍ଷ ପରେ ବର୍ଷ ଚାଲିଥାଉ, ମଧୁର ସଂସାର ହିଁ ଚାଲିଥାଉ। ମୋତେ ବହୁତ ଭଲ ଲାଗୁଛି ଏ କ୍ୟାରେକ୍ଟର।
ବୋର୍ ହେଇଯାଉନାହାନ୍ତି ଆପଣ ଦୁଇ ଜଣ ଦୁଇ ଜଣ?
ନାଇଁ, ବୋର୍ ନାଇଁ।
କେତେ ସେଇ ମୁହଁକୁ ଡେଲି ଡେଲି?
ନାଇଁ, ଆମ ଦୁଇ ଜଣଙ୍କ କ୍ୟାରେକ୍ଟର ସେମିତି, ଆମେ କେବେ ବୋର୍ ହେଇପାରୁନା।
ଆଚ୍ଛା, ଯୋଉ ଅଫ୍
ହଁ, ଆରେ ରାଗି ମାନେ ଆଉ ରାଗି ବି ପାରୁନା ପରସ୍ପର ଉପରେ।
ଖିଟପିଟ ଖିଟପିଟ ହୁଏ, ପୁଣି ଭଲ ପାଇବା ହୁଏ, ପୁଣି ଖିଟପିଟ ହୁଏ, ପୁଣି ଭଲ ପାଇବା, ଏମିତି ସିନ୍ ଅନ୍ ସ୍କ୍ରିନ୍ ଚାଲିଥାଏ ସେମିତି।
ଆଚ୍ଛା, ଅଫ୍ ସ୍କ୍ରିନ୍ରେ ଖିଟପିଟ ହୁଏ କି ନାହିଁ?
ନାଇଁ, ସେମିତି କିଛି ନାହିଁ।
କିଛି ବି ନାହିଁ? ଝଗଡ଼ା ହବା, କିଏ କାହାକୁ ଗୋଟେ ଚିଡ଼େଇବା କି କ'ଣ?
ନାଇଁ, ମୁଁ ଚିଡ଼େଇ ଦିଏ ତାକୁ, ସେ ଚିଡ଼ି ଯାଏ ଜଲ୍ଦି, ଚିଡ଼ି ଯାଆନ୍ତି। ହଁ, ତାପରେ ସିଏ ବି ମୋତେ ଚିଡ଼େଇ ଦିଅନ୍ତି, ମୁଁ ବି ଚିଡ଼ିଯାଏ ଜଲ୍ଦି।
ଆଚ୍ଛା,
ହଁ।
ଆଉ ବୁଝାବୁଝି ସେମିତି?
ମାନେ ତାପରେ ବୁଝାବୁଝି ଆପେ ଆପେ ହେଇଯାଏ ସିନ୍ ଭିତରେ।
ଆଚ୍ଛା, ଏମିତି କେବେ ହେଇଛି କି ଅଫ୍ ସ୍କ୍ରିନ୍ରେ ଝଗଡ଼ା ଲାଗିଛନ୍ତି ଆଉ ତାପରେ ଗୋଟେ ରୋମାଣ୍ଟିକ୍ ସିନ୍ ଅଛି, ଆପଣ ଦୁଇ ଜଣ କେବେ
ସିଏ କହିବେ ସେ
ସବୁବେଳେ ଆମ ସହିତ ଆକ୍ଚୁଆଲି ଅପୋଜିଟ୍ ହୁଏ। ଆମେ ଯେବେ ଝଗଡ଼ା ଲାଗିଥାଉ, ସେତେବେଳେ ରୋମାଣ୍ଟିକ୍ ସିନ୍ ପଡ଼ିଥାଏ, ଆଉ ଯେତେବେଳେ ନର୍ମାଲ୍ ଇକ୍ୱେସନ୍ ଥାଏ, ଝଗଡ଼ା ଫଗଡ଼ା ନଥାଏ, ସେତେବେଳେ ଝଗଡ଼ା ବାଲା ସିନ୍ ପଡ଼ିଥାଏ।
ଝଗଡ଼ା କିଏ ଷ୍ଟାର୍ଟ କରେ?
ତ
ନାଇଁ, ମୁଁ ପଚାରିବିନି।
ଝଗଡ଼ା ମୁଁ ଷ୍ଟାର୍ଟ କରେନି, ମାନସ ହିଁ ଷ୍ଟାର୍ଟ କରନ୍ତି, ଆସିକି ହଇରାଣ କରନ୍ତି, ତାପରେ।
ଆଚ୍ଛା, ହଉ।
ଆଚ୍ଛା, ତାପରେ ଯେତେବେଳେ ଝଗଡ଼ା ପରେ ଯେତେବେଳେ ରୋମାଣ୍ଟିକ୍ ସିନ୍ଟା ଆସେ, ହସ ଲାଗେ? ଯେତେବେଳେ ଆଇ କଣ୍ଟାକ୍ଟ ହୁଏ ସେତେବେଳେ ହସ ଲାଗେ କି ରାଗ ଲାଗେ ଦୁଇ ଜଣ?
ମଧୁ କହିବେ ସେଟା।
ତମେ କୁହ ତାହେଲେ।
ମୁଁ ହସିଦିଏ। ମୁଁ ଡେ ୱାନ୍ରୁ ମୋର ଏଇଟା ପ୍ରୋବ୍ଲେମ୍ କି ମୋତେ କିଏ କ'ଣ ଟିକେ କହିଦେଲେ ମୁଁ ସାଙ୍ଗେ ସାଙ୍ଗେ ହସିଦିଏ। ଯେତେ ରାଗେ, ଯେତେ କାନ୍ଦେ, ସିନ୍ କିଛି ବି ଥାଉ, ମୋତେ କିଏ କ'ଣ କହିଦେଲେ ମୁଁ ହସିଦିଏ ସାଙ୍ଗେ ସାଙ୍ଗେ, ତାପରେ ଗାଳି ଶୁଣେ, ତାପରେ ପୁଣି ସିନ୍ କରେ।
ଆଚ୍ଛା, ରିଅଲ ଲାଇଫରେ ତମେ ଦୁଇ ଜଣ କେମିତି, ଲାଇକ୍ ସିରିଏଲ୍ ସରିଗଲା ପରେ ଲାଇଫକୁ କେମିତି ମେଣ୍ଟେନ୍ କର? କୁଆଡ଼େ ଯାଅ? ମାନେ ଗୋଟେ ମାଇଣ୍ଡ ଫ୍ରେଶ୍ ହେବା ପାଇଁ କିଛି ଦରକାର ପଡ଼େ କି?
ନାଇଁ, ସେମିତି କିଛି ନାହିଁ। ଘର, ଫ୍ୟାମିଲି, ବାପା ମାଆଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିଦିଏ, ବାସ୍।
ଟାଇମ୍ ସ୍ପେଣ୍ଡ କରିଦେବା। ଆଉ ଗର୍ଲଫ୍ରେଣ୍ଡ?
ନାଇଁ, ସେ ଅବିକା ସେମିତି ସବୁ କିଛି ନାହିଁ।
ଆଚ୍ଛା, ମଟନ୍ ଖାଇବାକୁ କାହାକୁ ଗୋଟେ ବହୁତ ଭଲ ଲାଗେ?
ମୋତେ ବହୁତ ଭଲ ଲାଗେ ମଟନ୍ ଖାଇବାକୁ। ମାନସକୁ ବି ଭଲ ଲାଗେ ଆଉ ନିଲକୁ ବି ବହୁତ ଭଲ ଲାଗେ।
ରିଅଲ ଲାଇଫରେ ବି ଭଲ?
ହଁ।
ଆଚ୍ଛା, କେବେ ଭକ୍ତି କେବେ ଆଣିଛନ୍ତି ମଟନ୍ କରି ଆପଣଙ୍କ?
ମତେ ରୋଷେଇ ଆସେନି, ମତେ ବିଲକୁଲ ରୋଷେଇ ଆସେନି।
ଆଗୁତୁରା ଗିଭ୍ ଅପ୍ କରିଦେଲେ।
ଚୁପ୍ ରହିଥିଲେ କ'ଣ ଗୋଟେ ଆଚ୍ଛା ଆଡଜଷ୍ଟ କରିକି କହିବେ ବୋଲି।
ଗିଭ୍ ଅପ୍ କରିଦେଲେ ଆଗୁତୁରା।
ମତେ ରୋଷେଇ ଆସେନି। ହଁ, ମୁଁ ମଟନ୍ ଅର୍ଡ଼ର କରିଦେଇଥିଲି, ବଟ୍ ରୋଷେଇ ମତେ ଆସେନି।
ହଁ, ମଝିରେ ଗୋଟେ କ'ଣ ରୋଷେଇ କରି ଆଣି ଦେଇଥିଲେ।
କ'ଣ ତ ଗୋଟେ ହେଇଥିବ ଯୋଉଟା କି ବହୁତ ଖରାପ।
ସେ ରୋଷେଇ କରିଥିଲେ ବାସ୍।
ଆଚ୍ଛା, ଓକେ, ତାଙ୍କର ବର୍ଥଡେ କେବେ? ଜାଣିନ? ଦେଖ।
ମୁଁ ଭୁଲି ଯାଇଛି।
ଓକେ, ଆଚ୍ଛା, ୟା ପରେ ଏସବୁ ଡିସ୍କସନ୍ ହବ କି ମୋ ବର୍ଥଡେ କାହିଁକି ତମେ ମନେ ରଖିନ?
ମୁଁ କହିଦେଉଛି, ଅଗଷ୍ଟ 1, ରାଇଟ୍ ନା?
ବଞ୍ଚିଗଲେ, ହଁ, ବଞ୍ଚିଗଲେ, ବଞ୍ଚିଗଲେ। ଆଚ୍ଛା, ଏତେଟା ସିରିଏଲ୍ କରିସାରିଲା ପରେ ମଧୁର ସଂସାରରେ ଏମିତି କ'ଣ ମାନେ କାହା ସହିତ ବେଶୀ ଇମୋସନାଲି ଆଟାଚ୍ ହେଇଛନ୍ତି? ଭକ୍ତିଙ୍କ ସହିତ କେବେ କଥା ହୁଅନ୍ତି କି ସିରିଏଲ୍ ସରିଲେ ଆମ ଫ୍ୟୁଚର୍ କ'ଣ ହେବ, ଏମିତି କିଛି ଓଭର ଥିଙ୍କ ହେଇଛି କି ଇମୋସନାଲ୍ ଆଟାଚ୍ କାହା ସହିତ ହେଇଛନ୍ତି ଆପଣ ସିରିଏଲ୍ ଭିତରେ ବହୁତ?
ପୁରା ୟୁନିଟ୍ ସାଙ୍ଗରେ, ପୁରା ୟୁନିଟ୍ ସାଙ୍ଗରେ, ପୁରା ସମସ୍ତଙ୍କ ସାଙ୍ଗରେ, ପୁରା ସେଟ୍ ସାଙ୍ଗରେ, ସେଟ୍ର ପ୍ରତ୍ୟେକଟି ଲୋକଙ୍କ ସାଙ୍ଗରେ, ଟେକ୍ନିସିଆନଙ୍କ ସାଙ୍ଗରେ, ଆର୍ଟିଷ୍ଟମାନଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ। ଆମ ହାଜିରା ସାର୍ ଡିରେକ୍ଟର ଯିଏ ଅଛନ୍ତି ତାଙ୍କ ସାଙ୍ଗରେ, ଫୁକୁ ସାର୍, ଡେଲି ତାଙ୍କ ସହିତ ବସି ଖାଏ, ତାକୁ ଖାଇବା ଖାଇଦିଏ।
ଆଚ୍ଛା, ଆପଣ ଦୁଇ ଜଣଙ୍କ ଭିତରେ ଖାଇବାରେ କିଏ ବେଶୀ ଇଏ କରେ, ନା ମୁଁ ଏଟା ଖାଇବିନି, ମୁଁ ସେଟା ଖାଇବିନି, ଏମିତି କେବେ ଅଛି?
ନା।
ମୋତେ ଲାଗିଲା ମୋ ନାଁ ଧରିବ ବୋଲି ତମେ, ସିରିୟସଲି। ସେମିତି ଚୁଜି ନୁହଁ।
ଆଚ୍ଛା, କମେଣ୍ଟ ସେକ୍ସନରେ ଯେତେବେଳେ ଆସେ କି ଏଇ ଦୁଇ ଜଣଙ୍କୁ ଦେଖିଲେ ବହୁତ ଖୁସି ଲାଗେ, ଏପିସୋଡ଼ଟା କେବେ ଆସିବ, ଆପଣ ଦୁଇ ଜଣ ସତରେ କାହିଁକି ବାହା ହେଇ ପଡ଼ୁନାହାନ୍ତି, ଏହାର ଆନ୍ସର୍ କେବେ ଦେଇଛ ତମେ?
ଆମେ ଭଲ ସାଙ୍ଗ, ଆମେ ବହୁତ ଭଲ ସାଙ୍ଗ ଆଉ ସବୁବେଳେ ଭଲ ସାଙ୍ଗ ହିଁ ହେଇକି ରହିବୁ। ଆଉ ଅନସ୍କ୍ରିନ୍ ସମସ୍ତେ ଆମକୁ ଏତେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ।
କେବେ ବି ସେମିତି ଫିଲିଙ୍ଗସ୍ ଆସିନି?
ଝଗଡ଼ା ଲାଗୁ ଅଧା ଟାଇମ୍ ଫିଲିଙ୍ଗସ୍।
ଯେତେବେଳେ ଗୋଟେ ରିଲ୍ କପଲକୁ ପଚରାଯାଏ କି ଏମିତି କେବେ ଫିଲିଙ୍ଗସ୍ ଆସିଛି କି, ସମସ୍ତେ କୁହନ୍ତି ଆମର ଝଗଡ଼ାଟା ହୁଏ। କାହିଁକି ଝଗଡ଼ା ହୁଏ ତମମାନଙ୍କର?
ବହୁତ ମାନେ ଏଇ ମାନସ ହିଁ ଅଛନ୍ତି, ହଇରାଣ କରନ୍ତି ମୋତେ ଖାଲି, nothing out of the blue ଆସିକି ହଇରାଣ କରନ୍ତି। ଆଉ ଝଗଡ଼ା ଏତେ ଲାଗୁ, କିଛି ଭଲ ପାଇବା ଆସେନି।
କିଛି ଭଲ ପାଇବା ଆସେନି, ଓକେ। ଆଚ୍ଛା, ଆପଣଙ୍କର କେହି ସେମିତି ଲାଇଫ୍ ପାର୍ଟନର ହେବା କି କ'ଣ ମାନସ ଖୋଜିଦେବେ କି ଆପଣଙ୍କ ପାଇଁ, କି ଆପଣ ଅଛନ୍ତି?
ନା, ଏବେ ତ ନାହାନ୍ତି, ବଟ୍ ଏବେ ମୁଁ କାମରେ ପୁରା ଫୋକସ୍ କରୁଛି। ଏବେ ଖୋଜୁନି ବି ମୁଁ କାହାକୁ। କାମ ସରୁ, ଟାଇମ୍ ଆସୁ, ଯେତେବେଳେ ଯାହା ହେବାର ଥିବ ହେବ।
ତାଙ୍କୁ କେଉଁ ଭଳିଆ ଝିଅ ଦରକାର, ଯଦି ଆପଣଙ୍କ ଦ୍ୱାରା କିଛି ଗୋଟେ ମଗାଯାଏ କି ନୀଲଙ୍କୁ କେଉଁ ଭଳିଆ ଝିଅ ଦରକାର, ନିଲ କେଉଁ ଭଳିଆ ଝିଅ ଡିଜର୍ଭ କରନ୍ତି, କ'ଣ ଆନ୍ସର୍ ରହିବ?
ମାନସ ବହୁତ ଭଲ ଭଲ ଝିଅ ଡିଜର୍ଭ କରନ୍ତି। ଭଲ ଝିଅ କ୍ୟାଟେଗୋରୀ ସୁନ୍ଦର ହେଇଥିବ, ଖାଇବା ଫାଇବା ବନେଇକି ଦେଉଥିବ ମାନସକୁ। ମାନସ ବହୁତ ଖାଆନ୍ତି, ଖାଇବା ବନେଇକି ଖୁଆଉଥିବ ଆଉ କେୟାର ନେଉଥିବ, ବୁଝୁଥିବ। ମାନସ ବହୁତ କେୟାରଲେସ୍, ଜିନିଷପତ୍ର ଫିଙ୍ଗା ଫୋପଡ଼ା କରିଦିଅନ୍ତି, ଜିନିଷପତ୍ର ସବୁ ନେଇକି ସଜଡ଼ା ସଜଡ଼ି ନେଇକି, ମାନେ ମୁଁ ରିଅଲରେ ବି ମାନସ ଡାକିଦିଏ ତ ମାନସ ସଜଡ଼ା ସଜଡ଼ି କରି।
ମାନସ ନା ନୀଲ? ମଧୁ।
ସେମିତି ଗୋଟେ, ହଁ, ଟିକେ ମ୍ୟାଚୁଅର୍ ଥିବ, ଟିକେ କେୟାରିଂ ଥିବ, ଟିକେ ଭଲ ଝିଅ ଥିବ ଆଉ।
ଆଚ୍ଛା, ଫ୍ୟାନ୍ସ ମାନଙ୍କୁ କିଛି କହିବାକୁ ଚାହିଁବ, ସିରିଏଲ୍ ମାଧ୍ୟମରେ ଏତେ ଭଲ ପାଇବା ମିଳୁଛି ଯେ?
ବାସ୍, ସେଇ କଥା କହିବି, ବହୁତ ବହୁତ ଧନ୍ୟବାଦ ଫ୍ୟାନ୍ସ ମାନଙ୍କୁ, ଭିଉଅର୍ସ ମାନଙ୍କୁ, ଯେଉଁମାନେ କି ଆମ ସିରିଏଲ୍ ଦେଖୁଛନ୍ତି, ଆମକୁ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ଆଉ ସେମିତି ହିଁ ଆମେ ଆଶା ରଖିବୁ ଆପଣମାନେ ସେମିତି ମୋତେ ଆମମାନଙ୍କୁ ଭଲ ପାଇବା ଦେଉଥାନ୍ତୁ, ମଧୁର ସଂସାର ପୁରା ଫ୍ୟାମିଲିକୁ, ମଧୁର ସଂସାର ସିରିଏଲ୍କୁ।
ଆଚ୍ଛା, ଘରେ କେବେ ମଧୁଙ୍କ ସହିତ କଥା ହେଇଛନ୍ତି ଆପଣଙ୍କ ଘର ଲୋକ? ମାନେ ଭକ୍ତିଙ୍କ ସହିତ କଥା ହେଇଛନ୍ତି?
ହଁ, କଥା ହେଇଛନ୍ତି, କଥା ହେଇଛନ୍ତି ନା, କଥା ହେଇଛନ୍ତି ସମସ୍ତେ।
କହିନାହାନ୍ତି କେବେ ଲାଇକ୍ ପ୍ରସ୍ତାବଟା ପକେଇଦେବା ବୋଲି?
ନାଇଁ, କହନ୍ତି ଭଲ ପିଲାଟା, ଭଲ ପିଲାଟା, ଆସି ଆମ କୁକୁର।
ହଁ, ମାନସଙ୍କର ଗୋଟେ ଡଗି ଅଛି, ବହୁତ କ୍ୟୁଟ୍ ସେ, ମାନେ ବହୁତ ଭଲ ଲାଗେ ମୋତେ। ମୁଁ ଫଟୋ ଭିଡ଼ିଓସ୍ ମାଗେ ତାର, ଦେଖେ, ଭଲ ଲାଗେ।
ନାଇଁ, ସେମିତି ନାଇଁ, ସେମିତି କିଛି କହିନାହାନ୍ତି। ଭଲ ଭଲ କହନ୍ତି କି ହଁ, ସ୍କ୍ରିନ୍ରେ ଭଲ ଲାଗୁଛି, ଭଲ ଭଲ ପିଲାଟା, ଭଲ।
ଆଚ୍ଛା, ଯେତେବେଳେ ନୂଆ ନୂଆ ସେ ସେଟ୍କୁ ଆସିଥିଲେ, ତାଙ୍କର ଯେହେତୁ ଫର୍ଷ୍ଟ ସିରିଏଲ୍, କ'ଣ ଏମିତି ଭୁଲ ହେଇଥିଲା, କ'ଣ ଏମିତି ଗୋଟେ ଫନି ମୋମେଣ୍ଟ ଥିଲା ଯେଉଁଟାକି ଆପଣ ଆଜି ଯାଏଁ ତାଙ୍କୁ ଚିଡ଼ଉଥିବେ କି ଏଇଟା ତୁ ପ୍ରଥମେ ପ୍ରଥମେ କରିଥିଲୁ?
ତାଙ୍କୁ ମୁଁ କେବେ ଚିଡ଼େଇ ପାରେନି। ସେ ମୁଁ ଜାଣିଛି କିଛି ବି କହିବେ ଚିଡ଼ିଯିବେ, ତ ଚିଡ଼େଇ ପାରେନି।
ଆଚ୍ଛା, ସିରିଏଲରେ ତ ସବୁ ବହି ବୋହୂ କାନ୍ଦନ୍ତି, ଭକ୍ତି କେମିତି ଲାଇକ୍ କାନ୍ଦନ୍ତି କି ହସନ୍ତି କି କ'ଣ କରନ୍ତି?
ସିଏ କାନ୍ଦନ୍ତିନି, ସେ ଓଲଟା, ସେ ସବୁ ନା, ସିଏ ନିଜେ ଷ୍ଟ୍ରଙ୍ଗ ହେଇକି ଠିଆ ହେଇଯିବେ ସବୁବେଳେ।
କନ୍ଦାନ୍ତି
ସେଇଟା ଦେଖିକି ବହୁତ ଭଲ ଲାଗେ। ହଁ, ଯାହା ହଉ ବହୁତ ଷ୍ଟ୍ରଙ୍ଗ ନା, କ୍ୟାରେକ୍ଟରଟା ବି ବହୁତ ଷ୍ଟ୍ରଙ୍ଗ, ମଧୁ କ୍ୟାରେକ୍ଟରଟା ବହୁତ ଷ୍ଟ୍ରଙ୍ଗ।
କିଛି ରାଉଡ଼ି ଟାଇପ୍ର ଗୋଟେ ଝିଅ ଥାଆନ୍ତି ଆଜିକାଲି, ସେମିତି ତ ଅଛନ୍ତି କି ଝଗଡ଼ା କରିବା, ମୁହେଁ ମୁହେଁ ରୋକ ଠୋକ ଜବାବ ଦେଇଦେବା?
ନା, ରାଉଡି ଟାଇପ୍ର ନୁହଁ, ବହୁତ ବହୁତ ସଫ୍ଟ, ମାନେ ହ୍ୟାଣ୍ଡେଲ୍ ବଢ଼ିଆ କରନ୍ତି। ହଁ, ମାନେ ନିଜକୁ ବି ସାମ୍ନାବାଲାକୁ ବି ସେଇଟା ଅଛି ତାଙ୍କର। ହଁ।
ଏକ୍ସପିରିଏନ୍ସ ଅଛି ନା? ଝଗଡ଼ା ହେଇଛନ୍ତି କି ନାଇଁ ଦୁଇ ଜଣ ଯାକ? କିଏ କାହାକୁ ବେଶୀ ହ୍ୟାଣ୍ଡେଲ କରିଛି କୁହନ୍ତୁ ସେଥିରେ?
ମୋତେ ତ ହ୍ୟାଣ୍ଡେଲ୍ କରିପାରିବେନି ସେ, ମୁଁ ଜାଣିଛି।
ମୁଁ ହ୍ୟାଣ୍ଡେଲ୍ କରୁଛି ଆଜି ଯାଏଁ।
ହେଲା, ରିଅଲ୍ କଥାଟା ଏବେ ବାହାରିଲା।
Thank you so much. ଆଚ୍ଛା ମଧୁ, ଯେତେବେଳେ ତୁମେ ଫାର୍ଷ୍ଟ ଫାର୍ଷ୍ଟ ସିରିଏଲକୁ ଆସିଲ, ସେତେବେଳେ ନୂଆ, ଏତେ ପୁରୁଣା ଆର୍ଟିଷ୍ଟ ଆପଣଙ୍କ ସହିତ ଅଛନ୍ତି, କୋ ଆର୍ଟିଷ୍ଟ, ତ ଡିଫିକଲ୍ଟ କେଉଁଟା ଥିଲା, କେଉଁଥିରେ ସେ ଆପଣଙ୍କୁ ବହୁତ ସାହାଯ୍ୟ କରିଥିଲେ?
ହଁ, ମାନେ ଡିଫିକଲ୍ଟ ତ ବହୁତ ଥିଲା, because ମୁଁ ଏକା ହିଁ ଫ୍ରେସର୍ ଥିଲି ଆଉ ବାକି ଆମ ସିରିଏଲ୍ର ଏଭ୍ରି ଆର୍ଟିଷ୍ଟ is ଏକ୍ସପିରିଏନ୍ସড। ଜେଜେମାଙ୍କଠୁ ଆରମ୍ଭ କରିକି ଆମ କୁନି ରାଜା ପର୍ଯ୍ୟନ୍ତ ସବୁ ଆର୍ଟିଷ୍ଟ ଏକ୍ସପିରିଏନ୍ସ ଥିଲେ। ତ ଅବଭିୟସଲି ମୋର ମାନସଙ୍କ ସହିତ ହିଁ ମ୍ୟାକ୍ସିମମ୍ ସିନ୍ ପଡ଼େ ଆଣ୍ଡ ମାନସ ବହୁତ ପେସେଣ୍ଟ। ମାନେ ମୁଁ ଡାଇଲଗ୍ ଭୁଲିଯାଏ, ମଡୁଲେସନ୍ ଭୁଲ କରେ, ବହୁତ ଟେକ୍ସ ଯାଏ, ତ ମାନସ କେବେ ବି କମ୍ପ୍ଲେନ୍ କରନ୍ତିନି କି କାହିଁକି ଜଲ୍ଦି ହେଲାନି, କିଛି ହେଲାନି। ପୁରା ପେସେନ୍ସଫୁଲି ଝାଳ ନାଳ ହେଇକି, ଏବେ ତ ଶୀତ ଦିନ ଆସିଗଲାଣି, ଆଗରୁ ଖରା ଦିନ ଥିଲା, ପୁରା ଓଦା ହେଇକି ଝାଳ ନାଳ ହେଇକି ସେମିତି ଛିଡ଼ା ହେଇଥାନ୍ତି। ପେସେନ୍ସଫୁଲି, ହଁ ଠିକ୍ ଅଛି, କର କର, ହଁ ପଢ଼ିଦିଅ, କର କର, କୋଅପରେଟ୍ ବହୁତ କରନ୍ତି। ସୋ I don't think ଆଉ କିଏ ଥିଲେ ଏତେ ପେସେନ୍ସଫୁଲି ଛିଡ଼ା ହେଇଥାନ୍ତା।
ନା, ମୁଁ କର କର ମୁଁ ତାଙ୍କୁ କହେନି। ମୁଁ ବାସ୍ ମାନେ ଜିନିଷ କ'ଣ ନା, ଯେତେବେଳେ ମୁଁ ବି ଯେତେବେଳେ ନୂଆ ଥିଲି, ମୋ ଭିତରେ ବି ଗୋଟେ ଇମ୍ପେସେନ୍ସ ଗୁଣ ଥିଲା। ଜଲ୍ଦି ଜଲ୍ଦି କାମ କେମିତି ସାରିବା, ଏଇ କ'ଣ କେମିତି କ'ଣ କରିବା, ହଉନି ତ ନାହିଁ, କିଏ ଗୋଟେ କ'ଣ କହିଦେଲେ ସଡ଼ନ୍ କିଛି ମାନେ ବ୍ଲାଙ୍କ ହେଇଯାଏ ମୁଣ୍ଡ। ମୁଁ ସେଇଥିପାଇଁ ଭାବିକି ତାଙ୍କୁ କିଛି କହୁନଥିଲି। ହଁ, କିଛି କହେନି।
ବହୁତ ସାଥ ଦେଇଥିଲେ ନା କି?
ସାର୍ ନାହିଁ, ବାସ୍
କୋଅପରେସନଟା ଭଲ ଥିଲା।
ଦେଖିବା କ'ଣ ହେଉଛି, କେଉଁଠି କେଉଁ ପାଣି କୁଆଡ଼େ ଯାଉଛି।
ଧୈର୍ଯ୍ୟ ଧର ନା କି?
ହଁ, ଠିଆ ହେଇଥା, ହଉ ଦେଖିବା।
ଆଚ୍ଛା, ଇଣ୍ଟ୍ରୋଡକ୍ସନ୍ ଯେତେବେଳେ ହୁଏ, ଗୋଟେ ମାନେ ଷ୍ଟ୍ରେଞ୍ଜର ଆସିକି ଗୋଟେ ହିରୋ ହେବ ୟା ହିରୋଇନ୍ ହେବ, ଗୋଟେ ଇଣ୍ଟ୍ରୋଡକ୍ସନ୍ ଯେତେବେଳେ ହୁଏ, ସେତେବେଳେ ଆପଣଙ୍କ ଭିତରେ ଯେଉଁ ଅକ୍ୱାର୍ଡ଼ନେସ୍ ଥାଏ କି ନା ଏକ୍ସାଇଟମେଣ୍ଟ ଥାଏ କି ନୂଆ ଆର୍ଟିଷ୍ଟ ଜଣେ, ତାଙ୍କ ସହିତ କାମ କରିବା, କ'ଣ ଥାଏ ଏକ୍ଜାକ୍ଟଲି?
ଯଦି ଜଣେ ନୂଆ ଆସେ, ଏକ୍ସାଇଟମେଣ୍ଟ ଥାଏ, କିଛି ବହୁତ କିଛି ଜିନିଷ ପାଇବାକୁ ଇଚ୍ଛା ଥାଏ, ବହୁତ କିଛି ଜିନିଷ ଭାବିକି ଆସିଥାନ୍ତି। ଆଉ ହୁଏ ଅପୋଜିଟ୍, ତା ଭିତରେ ବି ଚାଲିବାକୁ ପଡ଼େ।
ଆଚ୍ଛା, ହିରୋଇନ୍ ଅଧିକ ପଇସା ପାଆନ୍ତି କି ହିରୋ ଅଧିକ ପଇସା ପାଆନ୍ତି?
Obviously heroine.
Of course hero, of course, ମାନେ ୱିଦାଉଟ୍ ଏନି କ୍ୱେଶ୍ଚନ୍ ହିରୋ।
କି ଆଚ୍ଛା, ତମମାନଙ୍କ ଭିତରେ ତ କିଏ ଅଧିକ ପଇସା ପାଉଛି ତାହେଲେ? ସିଏ ତ କହିଦେଲେ ହିରୋ, ଆପଣ କହୁଛନ୍ତି ହିରୋଇନ୍, ତାହେଲେ କିଏ ଅଧିକ ପଇସା ପାଉଛି?
କିଏ?
କିଏ?
ଆଚ୍ଛା, ଏମିତି ହେଇନି ନା ଡିସ୍କସ୍ ହିଁ କରିନ ଦ୍ୟାଟ୍ କିଏ କେତେ ପାଉଛି?
ଡିସ୍କସ୍ ହିଁ କରିନୁ ଆମେ ମାନେ।
ନାଇଁ, ଡିସ୍କସନ୍ କରୁନୁ।
ଓକେ, ଆଚ୍ଛା, ଆଗକୁ କ'ଣ ପ୍ଲାନିଂ ଅଛି? ସିରିଏଲ୍ ସରିଗଲେ ନେକ୍ସଟ କ'ଣ ମାନେ ପ୍ଲାନିଂ ଅଛି ନା ଏଇ ସିରିଏଲ୍ଟାକୁ ଆଗକୁ ଆହୁରି ସଂସାର ବଢ଼େଇବାର ଅଛି?
ନାଇଁ, କିଛି ସେମିତି କିଛି ନାହିଁ। ବାସ୍ ଆମେ ତ ସବୁ ଗୋ ୱିଥ୍ the flow ଅଛୁ। ଯାହା ଦର୍ଶକଙ୍କ ଇଚ୍ଛାରୁ ଯାହା ଚାଲିଛି, ଆମେ ସେମିତି ଚାଲିଛୁ। ଆଗକୁ ବହୁତ କିଛି ଇଚ୍ଛା ଅଛି, ବଟ୍ ଏବେ ପ୍ରେଜେଣ୍ଟରେ ଯାହା ଅଛି ସେଇଟା ସବୁ ଠିକ୍ ଅଛି।
ସିରିଏଲ୍ରେ ଅଧିକ ପପୁଲାରିଟି ମିଳିଯାଏ କି ଫିଲ୍ମରେ ମିଳେ? ଆପଣ ତ ବହୁତ ସିରିଏଲ୍ କଲେଣି, ଆପଣଙ୍କୁ କ'ଣ ଏଥିରେ ଏକ୍ସପିରିଏନ୍ସ ଅଧିକ କ'ଣ କରିଛନ୍ତି? ଲାଇକ୍ ସିରିଏଲ୍ କଲେ ଲାଇଫ୍ ଅଟକି ଯାଏ, ପୁରା ପର୍ସନାଲ୍ ଲାଇଫ୍କୁ ହିଁ ପୁରା ଦୂରେଇବାକୁ ପଡ଼େ କି କ'ଣ ଡିଫିକଲ୍ଟିଜ୍ ଫେସ୍ କରିଛନ୍ତି?
ସେମିତି କିଛି ଡିଫିକଲ୍ଟିସ୍ ନାହିଁ। ସିରିଏଲରେ ବହୁତ କିଛି ଶିଖିବାକୁ ମିଳେ, ଫିଲ୍ମରେ ବି ମିଳେ, ବଟ୍ ସିରିଏଲରେ ଆମେ କ'ଣ ନା, ଯେତେବେଳେ ନୂଆ ହେଇକି ଆସିଥାନ୍ତୁ, ଆମ ଭିତରେ ଭରି ଦିଆଯାଏ ସେ, ମାନେ ଧର ଆମେ ଯଦି ନନ୍ ଆର୍ଟିଷ୍ଟ ବି ଥିବୁ, ଆମେ ଆର୍ଟିଷ୍ଟ ହେଇଯିବୁ, ଏଇସବୁ ଜିନିଷ ଆସିଯାଏ ସେସବୁ।
ଆଚ୍ଛା, କିଛି ସେମିତି ଗୋଟେ ନଥାଏ କି ପାର୍ସିଆଲିଟି ନଥାଏ କି ପୁରୁଣା ଆକ୍ଟରଙ୍କୁ ଟିକେ ଅଧିକ, ତାଙ୍କୁ ଟିକେ ଅଧିକ ମାନେ ଧ୍ୟାନ ଦେବା, ନୂଆ ଆର୍ଟିଷ୍ଟକୁ ନ ଦେବା, ସେମିତି କିଛି ଥାଏ?
ନାଇଁ, ସେମିତି କିଛି ନଥାଏ। ଇଚ୍ଛା, ଧର ଯେମିତି ଆମର ଭକ୍ତିଙ୍କର ମଧୁ ଚରିତ୍ରକୁ ନେଇ ତାଙ୍କର ଯେଉଁ ଯେତିକି ଇଚ୍ଛା, ତ ତାଙ୍କୁ ପ୍ରାୟୋରିଟିସ୍ ମିଳିବା ଦରକାର। ଯେମିତିକି ମାନସ ଯଦି ମୋ ଜାଗାରେ ପୂର୍ବରୁ ଯିଏ ଥିଲେ, ଇଚ୍ଛା ମୁଁ କହିବି ସେଇଟା ଇଚ୍ଛା ଉପରେ ଡିପେଣ୍ଡ କରେ। ପ୍ରାୟୋରିଟିସ୍
ଡିପେଣ୍ଡସ୍ କରେ ମାନେ ନିଜେ କେତେ ଶିଖିବାର ଶକ୍ତି କେତେ ଅଛି।
ଶିଖିବାର ଶିଖିବାର ଇଚ୍ଛା କାହାର କେତେ, ତାପରେ ପ୍ରାୟୋରିଟିସ୍ କ'ଣ ସେଥିରେ।
କିଛି ନାହିଁ ନା? ଓକେ, ଆପଣଙ୍କୁ ଭକ୍ତିଙ୍କ ଭଳି ଝିଅ ଦରକାର କି ମଧୁ ଭଳି ଝିଅ ଦରକାର? କ୍ୟାରେକ୍ଟର ଦୁଇଟା।
ମାନସକୁ ତ ମଧୁ ଭଳିଆ ଝିଅ ଦରକାର।
ଓକେ, ବଟ୍ ନୀଲକୁ?
ନୀଲକୁ ଅନପ୍ରେଡିକ୍ଟେବଲ୍, ମାନେ କିଛି ନାହିଁ, ଡିରେକ୍ସନ୍ କ'ଣ କୁଆଡ଼େ ଆସିବ କେମିତି ନା, ବାସ୍ କ୍ୟାରିଂ ହେଇଥିବ, ଫ୍ୟାମିଲି ଓରିଏଣ୍ଟେଡ଼ ହେଇଥିବ, ଯେମିତି ସେ କହିଲେ ରୋଷେଇ ଫୋଷେଇ କରି ଖାଇବାକୁ ଟିକେ ଦେଉଥିବ, ବାସ୍ ସେତିକି।
ଆଚ୍ଛା, ଚାକିରି କରିବା ଝିଅ ଦରକାର ନାହିଁ?
ହଁ, ଚାକିରି କଲେ ଯଦି ଫ୍ରିଡ଼ମ୍ ମେଣ୍ଟାଲିଟି ରହିବ, କିଛି ଅସୁବିଧା ନାହିଁ, ସେମିତି କିଛି ଅସୁବିଧା ନାହିଁ।
ଓକେ, ଆପଣଙ୍କର ଅନେକ ଫ୍ୟାନ୍ସ ଥିବେ, ଆପଣଙ୍କୁ କ'ଣ ଡିଏମ୍ କରନ୍ତି କି ମାନସଙ୍କ ସହିତ ଯୋଡ଼ି ବହୁତ ଭଲ ଲାଗୁଛି? କ'ଣ ଏକ୍ଜାକ୍ଟଲି ଡିଏମ୍ କରନ୍ତି ଯେଉଁଟା ବହୁତ ଖୁସି ଲାଗେ ଆପଣ?
ହଁ, ମାନେ ବହୁତ ଭଲ ଲାଗେ, ମାନସଙ୍କ ସହିତ ଯୋଡ଼ି ଭଲ ଲାଗୁଛି, because ୟା ଆଗରୁ ବି ଜଣେ ଥିଲେ ଆଣ୍ଡ ସେତେବେଳେ ନୂଆ ନୂଆ ସିରିଏଲ୍ ଷ୍ଟାର୍ଟ ହେଇଥିଲା, ମାନସଙ୍କ କ୍ୟାରେକ୍ଟର ଯିଏ ପ୍ଲେ କରୁଥିଲେ, ମୋତେ ସେତିକି ଆପ୍ରିସିଏସନ୍ ଆସିନଥିଲା। ବଟ୍ ନିଲ ଆସିଲା ପରେ ମୋତେ ବହୁତ ଲୋକ ବହୁତ ଭଲ କୁହନ୍ତି କି ଅନସ୍କ୍ରିନ୍ ବହୁତ ଭଲ ଲାଗୁଛି ଯୋଡ଼ି, ତମେ ଦୁଇ ଜଣ ସାଙ୍ଗରେ ବହୁତ ଭଲ ଦେଖାଯାଉଛ କୁହନ୍ତି, ବହୁତ ଭଲ ଲାଗେ।
କମ୍ଫର୍ଟେବଲ୍ ହେଇପାରିଲ କି? ମାନେ ଆଗରୁ ଆଉ ଜଣ ଥିଲେ, ଏବେ ମାନସ ଅଛନ୍ତି, ତ ଏମିତି କିଛି କମ୍ଫର୍ଟେବଲ୍ ପଳେଇ ଆସେ, ସେମିତି କିଛି ଥିଲା କି?
ମାନେ ଷ୍ଟାର୍ଟିଂରୁ ତ ଆଡ଼ଜଷ୍ଟ କରିବାକୁ ଟାଇମ୍ ଲାଗେ ମୋତେ ବି ଷ୍ଟାର୍ଟିଂରୁ, because Manas ବହୁତ ଏକ୍ସପିରିଏନ୍ସ ଥିଲେ, ତ ଟିକେ ବହୁତ ଇଏ ହେଲା।
ନା, ଯେତେ ଏକ୍ସପିରିଏନ୍ସ ଥିଲେ ବି କିଛି ନା କିଛି ଶିଖିବାକୁ ନିଶ୍ଚୟ ମିଳେ।
ବଟ୍ ଧୀରେ ଧୀରେ।
ପୁରୁଣା ଜାଗାରୁ ବି କିଛି ଶିଖିବାକୁ ମିଳେ, ନୂଆ ଜାଗାରୁ ବି। ତ ଶିଖିବାକୁ ମୋତେ ବି ମିଳିଛି, ମୋତେ ବି ବହୁତ ଗୁଡ଼ାଏ ଜିନିଷ ଶିଖିବାକୁ ମିଳିଛି, ତାଙ୍କଠୁ ଶିଖିବାକୁ ମିଳିଛି ବହୁତ କିଛି, ମୁଁ ଜମା ମନା କରିବିନି।
ଆଚ୍ଛା, ଯେତେବେଳେ ରିପ୍ଲେସ୍ କରାଯାଏ କୌଣସି ଗୋଟେ ଆର୍ଟିଷ୍ଟକୁ, ସେତେବେଳେ ଦର୍ଶକଙ୍କର ଯେଉଁ ଭଲ ପାଇବାଟା କେମିତି ଥାଏ? ଲାଇକ୍ ଜଣେ ଜଣେ କୁହନ୍ତି ନାଇଁ ତାକୁ ହିଁ ଆଣ, ଆମେ ଦେଖିବୁ, ଆଉ ଜଣେ ଜଣେ କୁହନ୍ତି କି ହଁ ଇଏ ଆସିଲା ତ ଭଲ ଲାଗିଲା। ୟା ଏଇ ଯେଉଁ ସବୁ କମେଣ୍ଟସରେ ଆକ୍ଟରଟେ କେମିତି ତା ଭିତରେ ଇଫେକ୍ଟ ହୁଏ?
ସବୁ ଜିନିଷ ବହୁତ ଗୁଡ଼ାଏ ଜିନିଷ ଥାଏ। ସେ କ୍ୟାରେକ୍ଟର ପାଇଁ ଯିଏ ଠିକ୍ ହେବ, ସେ କ୍ୟାରେକ୍ଟର ପାଇଁ ଯିଏ ମାନେ ଜଷ୍ଟିଫିକେସନ୍ ସେ କ୍ୟାରେକ୍ଟର ଦେଇପାରିବ, ସିଏ ଆସିବେ। ସେଥିରେ ସେଟା ବି ଭଗବାନଙ୍କର ଆଶୀର୍ବାଦ ବି ଅଛି। ଯଦି ସେ ଚରିତ୍ର ଭଗବାନ ଚାହିଁବେ ସେ ଚରିତ୍ର ଏଇ ଲୋକ ଠିଆ ହେବ, ସେ ନିଶ୍ଚୟ ସେଇ ଚରିତ୍ର ଉପରେ ହିଁ ଠିଆ ହେବ, ସେଟା କେହି ଅଟକେଇ ପାରିବେନି।
ଆଚ୍ଛା, ଯେତେବେଳେ ଆପଣଙ୍କୁ ଆସିଲା ଅଫର୍ ଏଇ ଯେଉଁ ମଧୁର ସଂସାରରେ, ଆପଣ ସେତେବେଳେ କେମିତି ମାନେ ଲାଇକ୍
ସେ ବହୁତ ଡ୍ରାମାଟିକ୍ ସିଚୁଏସନ୍ ଥିଲା ମୋର ସେତେବେଳେ। ହଁ, ବହୁତ ଡ୍ରାମାଟିକ୍ ଥିଲା, ବହୁତ ଗୁଡ଼ା ଭିତିରି କଥା ବି ଅଛି ତା ଭିତରେ।
ଗୋଟେ ସର୍ଟରେ କ'ଣ ଗୋଟେ କୁହନ୍ତୁ।
ବାସ୍, ମୁଁ ଗୋଟେ ଅଲଗା ଜିନିଷ ଚାହୁଁଥିଲି, ବଟ୍ ମୋ ଲାଇଫ୍ ଆଣିକି ଗୋଟେ ଅଲଗା ଜାଗାରେ ଠିଆ କଲା। ତ ଥାଏ ନା, ଗୋଟେ ମଣିଷର ଗୋଟେ ଏକ୍ସପେକ୍ଟେସନ୍ସ ଥାଏ ଆଉ ଗୋଟେ ରିଆଲିଟି ଥାଏ। ମୋର ଏକ୍ସପେକ୍ଟେସନ୍ସ ଅଲଗା ଥିଲା, ଗୋଟେ ରିଆଲିଟି ଗୋଟେ ଜିନିଷ ଆସିବ, ବଟ୍ ରିଆଲିଟିରେ ଜିନିଷ ବହୁତ ଗୁଡ଼ିଏ ଶିଖିବାକୁ ମିଳିଲା।
ତ ଏଇଟା ଭଲ ଡିସିସନ୍ ଥିଲା ତ ଲାଇଫ୍ର?
ଅବଭିୟସଲି, ଭଗବାନ, ମୁଁ କହିଲି ନା, ଯଦି ଚରିତ୍ର ପାଇଁ ଭଗବାନ ଚାହିଁଛନ୍ତି, ଚରିତ୍ର ପାଇଁ ମୁଁ ଠିକ୍, ତାହେଲେ ଅବଭିୟସଲି ମୋ ଭଲ ପାଇଁ ହିଁ ଭଗବାନ କିଛି କରୁଛନ୍ତି।
Okay, thank you so much. ଆଚ୍ଛା, ମାନସଙ୍କ ପରେ ଯଦି ଆପଣଙ୍କୁ ଆଉ କେଉଁ ସିରିଏଲ୍ ମିଳିଲା, ଆପଣ କାହାର ହିରୋଇନ୍ ହେବା ପସନ୍ଦ କରିବେ?
ସେମିତି ତ କେହି ଭାବିନି। ଯିଏ ବି ଥିବେ ମୁଁ ଟ୍ରାଏ କରିବି ତାଙ୍କୁ, ମାନେ ମୁଁ ଲେଭେଲ୍ ବେଷ୍ଟ ଟ୍ରାଏ କରିବି ତାଙ୍କ ସହିତ ବି ଭଲ ଲାଗିବ ଯେମିତି ତାଙ୍କୁ କୋଅପରେଟ୍ କରିକି ପ୍ରୋଜେକ୍ଟଟାକୁ ଭଲରେ କରିବା ପାଇଁ।
ଶାଢ଼ୀ ପିନ୍ଧି ପିନ୍ଧି ବିରକ୍ତ ଲାଗୁନି ସବୁବେଳେ?
ମୋତେ ଶାଢ଼ୀ ବହୁତ ଭଲ ଲାଗେ। ମାନେ ୟା ଆଗରୁ I was a model, ତ ମୋତେ ଶାଢ଼ୀ ପିନ୍ଧିବାକୁ ମିଳୁ, ଯଦି ଶାଢ଼ୀ ପିନ୍ଧିଥିଲି ମୁଁ ୱେଷ୍ଟର୍ଣ୍ଣ ଶାଢ଼ୀ ପିନ୍ଧୁଥିଲି, ଆଣ୍ଡ ଏଇଠି ପୁରା ଟ୍ରାଡ଼ିସନାଲ୍ ଗେଟଅପ୍ ହେଇଗଲା, ତ ମୋତେ ବହୁତ ଭଲ ଲାଗେ। ଗୋଟେ ଆଜ୍ ଅ ଓଡ଼ିଆ ଝିଅ ଶାଢ଼ୀ ଚୁଡ଼ି ବହୁତ ଭଲ ଲାଗେ।
ସିଏ କହିବେ ଯେ ମୁଁ ଗୋଟେ ପ୍ରଫେସନାଲ୍ ମଡ଼େଲ୍, ବଟ୍ ତାଙ୍କ ଠାଣି ଫାଣି ସବୁ ଅଛି, ମାନେ ବହୁତ ମାନେ ଓଡ଼ିଆ ଟାଇପ୍ର ନାଇଁ, ମୋ ଭିତରୁ ଏଇଆ ସେଇ ଜିନିଷଟା ଅଛି ତାଙ୍କର, ହଁ।
ଆଚ୍ଛା, ମାନେ ମଡେଲ ବାଲା ଆଟିଟ୍ୟୁଡ୍ ସେମିତି କିଛି ନାହିଁ?
ନା, ସେମିତି କିଛି ମଡ଼େଲ୍ ଆଟିଟ୍ୟୁଡ଼ ସେମିତି କିଛି।
ର୍ୟାମ୍ପରେ ଥାଏ, ରିଅଲ ଲାଇଫରେ ମୁଁ ଗୋଟେ ଖାଣ୍ଟି ଓଡ଼ିଆ ଝିଅ।
ସିଏ ଯୋଉଟା ହଁ, ଯୋଉଟା ଘରୁ ସେ ସେଇଆ।
ମାନେ ପଖାଳ ଫଖାଳ ଖାଆନ୍ତି ତ?
ହଁ।
ତମେ ଖାଅ କି ନାହିଁ?
ହଁ, ମୁଁ ପଖାଳ ଖାଏ, କିନ୍ତୁ ଏବେ ଖାଉନି।
ଆଚ୍ଛା, ଆପଣ ଦୁଇ ଜଣ କେଉଁ ଏରିଆର ପିଲା? ଲାଇକ୍ ଭୁବନେଶ୍ୱର କି ଆଉ କେଉଁ?
ନା, ମୋ ଘର ତ କଟକ।
ମୁଁ ଭୁବନେଶ୍ୱର।
ତାଙ୍କ
ଆପଣ ଦୁଇ ଜଣ ଯାକ କଟକ ଭୁବନେଶ୍ୱର?
ହୁଁ।
ଆଚ୍ଛା, କଟକ ପିଲାଙ୍କ ଉପରେ ଭରସା ସିରିୟସଲି ପାଏ ପୁଅ ଝିଅମାନେ?
ହଁ, ମାନେ ମୋର ସେଟ୍ କଟକରେ ଯେତିକି ଜଣ କଟକ ପିଲାଙ୍କୁ ଦେଖିଛି ବହୁତ ଭଲ, ତ ଓବିୟସଲି।
ଆଉ ଯାହା ହଉ, ଭଲ କହିଲେ।
ଆମେ ଏକ୍ସପେକ୍ଟ କିଛି ଅଲଗା କରୁଥିଲା।
ନା, କାଳେ ମୁଁ ଯୋଉ ଝଗଡ଼ା କରେ, କାଳେ ସେ ରାଗ ଫାଗ ସୁଝେଇ ଦେବେ।
Thank you ଭାଇ, thank you so much. ଆଚ୍ଛା, ଅନେକ ଦର୍ଶକ ମଧୁର ସଂସାରକୁ ଦେଖୁଛନ୍ତି, କେବେ ମାନେ ତାଙ୍କୁ କିଛି କହିବାକୁ ଚାହିଁବେ କି ଆଗକୁ ଦେଖନ୍ତୁ କି ଆହୁରି ଭଲ ପାଇବା ଦେବେ, କ'ଣ କହିବେ ଦୁଇ ଜଣ ଯାକ?
ଆଉ ମଧୁ କୁହନ୍ତୁ।
ଏମିତି ହିଁ ମଧୁର ସଂସାର ଦେଖନ୍ତୁ। ଡେ ୱାନ୍ରେ ଆପଣ ଯେତିକି ଭଲ ପାଇବା ଦେଇଥିଲେ, ଆଜି ଆମେ ଆସିକି 300ତମ ଅଧ୍ୟାୟରେ ପହଞ୍ଚି ଗଲୁଣୁ। ଆପଣ ସେତିକି ହିଁ ଭଲ ପାଇବା ଦିଅନ୍ତୁ ଆଉ ଆମେ ପ୍ରମିସ୍ କରୁଛୁ ଆପଣଙ୍କୁ ଏମିତି ହିଁ ମନୋରଞ୍ଜନ ଦେବୁ, କେତେବେଳେ ହସେଇବୁ, କେତେବେଳେ କନ୍ଦେଇବୁ ଆଉ ବହୁତ କିଛି ମଜାମସ୍ତି କରିବୁ।
ସବୁବେଳେ ବାନ୍ଧିକି ରଖିବା ପାଇଁ ଚେଷ୍ଟା କରିବୁ ଆପଣଙ୍କୁ।
Thank you so much, thank you. ତ ନିହାତି ଭାବରେ ମଧୁର ସଂସାରକୁ ଆହୁରି ଭଲ ପାଇବା ଦିଅନ୍ତୁ ଏବଂ ମାନସ ଆଉ ମଧୁ ଏଇ ଦୁଇଟି ଯୋଡ଼ିକୁ ଆପଣ ଯେତିକି ଭଲ ପାଇବା ଆଗରୁ ଦେଇ ଆସିଛନ୍ତି, ଏବେ ମଧ୍ୟ ଦିଅନ୍ତୁ। ରହୁଛି, ନମସ୍କାର।